ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଡୁମ୍ବେର ବାହାଲ ଗାଁରେ ଥିବା ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ଗତ 31 ତାରିଖ ଦିନ ଯୁକ୍ତ 2 ଶ୍ରେଣୀର 15 ଜଣ ଛାତ୍ର ସପ୍ତମ ଓ ଅଷ୍ଟମ ଶ୍ରେଣୀର 9 ଜଣ ଛାତ୍ରଙ୍କୁ ହଷ୍ଟେଲ ରୁମ୍କୁ ଡାକିଥିଲେ। ହଷ୍ଟେଲ ରୁମ୍ରେ ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପ୍ରଥମରୁ ଭୟରେ ଛାତ୍ରମାନେ କାହାକୁ କିଛି କହୁନଥିଲେ। ଅଭିଭାବକମାନେ ଜାଣିବା ପରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ସତ୍ୟନାରାୟଣ ଭୋଇଙ୍କୁ ଭେଟିଥିଲେ। ତାପରେ ଛାତ୍ର ଓ ଅଭିଭାବକମାନେ ପୁଇନ୍ତଳା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ପୁଇନ୍ତଳା ପୋଲିସ ଏକଲବ୍ୟ ଆବାସିକ ବିଦ୍ୟାଳୟକୁ ଯାଇ ତଦନ୍ତ ଆରମ୍ଭ କରିଛି। ଏହି ସ୍କୁଲରେ ଆଣ୍ଟି ରାଗିଂ ସେଲ୍ ଗଠନ ହୋଇନାହିଁ। ଆଣ୍ଟି ରାଗିଂ ସେଲ୍ ଗଠନ କରାଯିବ ଓ ଏହି ଅଭିଯୋଗର ତଦନ୍ତ କରାଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।